ନମସ୍କାର, ମୁଁ ଝାନ୍ସୀରାଣୀ ଦାସ। ଆପଣମାନେ ଦେଖୁଛନ୍ତି ଆନନ୍ଦପୁରର ଓରାଳୀ ଠାରୁ ଶାଳଣିଆଁ ରାସ୍ତାର ଦୃଶ୍ୟ। କିଛି ଦିନ ଆଗରୁ ଆପଣମାନଙ୍କୁ ଶହ ଶହ ବାଲିଗାଡ଼ି ଯିବାର ଦୃଶ୍ୟ ଦେଖେଇଥିଲି ଏଇ ରାସ୍ତାରେ। ଆଜି ଦେଖନ୍ତୁ କିପରି ଭାବେ ଏ ରାସ୍ତାର ପରିସ୍ଥିତି ହେଇଛି। ସାଧାରଣ ଲୋକ ଏ ରାସ୍ତାରେ କିପରି ଯାତାୟାତ କରିବେ? ଲୋକେ କହୁଛନ୍ତି, ନନ୍ଦୀପାଦ ଥାନାରେ ଯେତେବେଳେ IPS Rakesh Sahu sir ଥିଲେ, ସେତେବେଳେ ସମସ୍ତ ବେଆଇନ ବାଲିଘାଟ ଗୁଡ଼ିକ ବନ୍ଦ ଥିଲା। କୌଣସି ଗୋଟିଏ ଗାଡ଼ି ବି ଯିବା ପାଇଁ ପରମିସନ୍ ଦେଉନଥିଲେ। କିନ୍ତୁ ସେ ଟ୍ରାନ୍ସଫର୍ ହେଇଗଲା ପରେ ପରେ ପୁଣି ବାଲି ମାଫିଆମାନଙ୍କର ପ୍ରାଦୁର୍ଭାବ ବଢ଼ିଗଲା। ଶହ ଶହ ଟ୍ରକ୍ ଯାଇ ଏ ରାସ୍ତାକୁ ନଷ୍ଟ କରିଦେଲେ। ବହୁ ଅଭିଯୋଗ ପରେ ପରେ ଏବେ ଏଇ ବେଆଇନ ବାଲିଘାଟ ଗୁଡ଼ିକ ବନ୍ଦ ହେଇଛି। କିନ୍ତୁ ପ୍ରଶ୍ନ ଏଠି, କଥା ଏଠି, ବାଲି ମାଫିଆ ତ ଟଙ୍କା ରୋଜଗାର କଲେ ବେଆଇନ ବାଲିଘାଟରୁ, ଥାନା ଅଧିକାରୀ କମିଶନ ଖାଇ ନୀରବ ରହିଲେ, ଆଉ ସ୍ଥାନୀୟ ନେତାମାନେ ଭାଗ ନେଇ ସହଯୋଗ କଲେ। ହେଲେ ସାଧାରଣ ଜନତା କ'ଣ ପାଇଲେ? କେବଳ କଚଡ଼ା ରାସ୍ତା। ମତ ମୋର ଆଉ ବିଚାର ଆପଣଙ୍କର।